ଯେଉଁ କର୍ମଚାରୀମାନେ, ଯେଉଁ ଛୋଟ ଛୋଟ କର୍ମଚାରୀ ଅଛନ୍ତି, ଛୋଟ କଳାକାରମାନେ ଅଛନ୍ତି, ସେମାନଙ୍କୁ ଯଦି ଏଇ ଯେଉଁ ବଡ଼ ବଡ଼ କଳାକାରମାନେ ରାଜରାସ୍ତାକୁ ଆସିଥିଲେ, ଆମକୁ ଦିଅ, ସରକାର ତରଫରୁ କିଛି ଡୋନେଟ୍ ମିଳୁ, ଆମ ଇଣ୍ଡଷ୍ଟ୍ରି ଖୋଲିଯାଉ ସବୁ ପାଇଁ, ସେମାନେ ଯଦି କିଛି କିଛି ଟଙ୍କା ଛୋଟ କର୍ମଚାରୀମାନଙ୍କୁ ଦେବେ, ଆହୁରି 2-3 ମାସ ସେମାନେ ଆରାମସେ ଚଳିଯିବେ। ସେ ତା ନ କରି ତାଙ୍କ ମାଲିକଙ୍କ ପାଖକୁ ନ ଯାଇ ସେମାନେ ଡାଇରେକ୍ଟ ପଳେଇଲେ ରାଜରାସ୍ତାକୁ କହିବା ପାଇଁ କି ଆଜ୍ଞା ଆମକୁ ହେଲ୍ପ କର ବୋଲି। ମୋର ଗୋଟେ କହିବା ମତ, ମୁଁ ଏଠି କାହା ବିପକ୍ଷରେ କହୁନି, ଯେଉଁଟା ନିରାଟ ସତ୍ୟ କଥା ମୁଁ କହୁଛି। ବର୍ତ୍ତମାନ ଯେଉଁ ସମୟ କରୋନାର, ଏଠି ଓଡ଼ିଶା କଳା କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର, ବିଜନେସ୍ କ୍ଷେତ୍ର, ଚାଷୀ କ୍ଷେତ୍ର ସବୁ ଜାଗାରେ ବର୍ତ୍ତମାନ ମାଡ଼ ପଡ଼ିଛି। ଯାହା ଯାହା ହେଇଥିଲା ଆମ୍ଫାନ ଆସିକି ଆହୁରି ବ୍ୟତିବ୍ୟସ୍ତ କରିଦେଇଛି ସବୁ ଲୋକମାନଙ୍କୁ। ତ ମୋ କହିବା କଥା, ବର୍ତ୍ତମାନ ପରିସ୍ଥିତିରେ ରାଜରାସ୍ତାକୁ ନ ଓହ୍ଲେଇ ନିଜ ନିଜ ଭିତରେ କଥାଟାକୁ ସମାଧାନ କରି ପବ୍ଲିକଙ୍କ ଜାଗାକୁ ଗଣମାଧ୍ୟମକୁ ନ ଆସି ନିଜେ ନିଜେ ଯଦି ସଲ୍ଭ କରିବା, ସବୁକିଛି ଠିକ୍ ହେଇଯିବ। ମୁଁ ପର୍ସନାଲ ସବୁ କଳାକ୍ଷେତ୍ର ପାଇଁ ମୋର ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛି। ସ୍ଥିତି ତ ଧୀରେ ଧୀରେ ଭଲ ହେଇ ଆସୁଛି, ଟୋଟାଲ ଭଲ ହେଇନାହିଁ। 2-3 ମାସ ଯାଉ, ଆପଣ କଳାକ୍ଷେତ୍ର ଖୋଲିବା ପାଇଁ ଅନୁମତି ଦିଅନ୍ତୁ, ନହେଲେ ହଜାର ହଜାର କଳାକାର ଭୋକରେ ମରିଯିବେ। ସେ ଯେଉଁ ଗାଇଡ଼ଲାଇନ୍ ଆମ ପାଇଁ ରଖିବେ, ସେ ଗାଇଡ଼ଲାଇନ୍କୁ ଆଖି ଆଗେ ରଖି ଆମେ କଳାକ୍ଷେତ୍ର ଖୋଲିବା, ପୁଣି କଳାକୁ ଆଗେଇ ନେବା, କରୋନାକୁ ହଟେଇ ଦେବା। ସରକାର ସାଙ୍ଗରେ, ମୋର ପବ୍ଲିକ ସାଙ୍ଗରେ, ଓଡ଼ିଶା ଭାଇ ଭଉଣୀମାନଙ୍କ ସାଥ ସପୋର୍ଟ ତାଙ୍କୁ ଦେବା, ତାଙ୍କ ଦୁଃଖରେ ଦୁଃଖୀ, ତାଙ୍କ ସୁଖରେ ସୁଖୀ ହେଇ ଆମେ ଆଗତ ଜୀବନଯାପନ ଆମେ ଭଲ ଭାବରେ କରିପାରିବା।
ରାନୀ ପଣ୍ଡା ଜଣେ ଛୋଟ କଳାକାର ନା ବଡ଼ କଳାକାର?
ଶୁଣନ୍ତୁ ଆଜ୍ଞା, ମୁଁ ଛୋଟ କଳାକାର କି ବଡ଼ କଳାକାର ସେଇଟା ଇଣ୍ଡଷ୍ଟ୍ରି କହିବ। ଯେଉଁ ଦର୍ଶକ ଦେଖୁଛନ୍ତି ଏଇ ହତଭାଗିନୀ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ, ସେମାନେ କହିବେ। କାହିଁକି ନା ମୁଁ ବିଗତ ଦିନରୁ ଯାତ୍ରା ମଞ୍ଚରେ ମୋର କଳା ମୁଁ ପରିବେଷଣ କରି ଦେଖାଇ ସାରିଛି ମୋର ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକରି। ଆଉ ବହୁତ କିଛି କରିବାର ଅଛି ଯେଉଁଟା ମୁଁ ଆଗକୁ କରିବି, ଏବେ ନୁହେଁ। କରୋନା ଯୋଦ୍ଧା ଯେଉଁମାନେ କରୋନା ପାଇଁ ସମସ୍ତଙ୍କ ପାଇଁ ମୁଁ ରଖିଛି କିଛି ସ୍ପେଶିଆଲ, ଯେଉଁଟା ସମୟ ଆସିଲେ ରାନୀ ପଣ୍ଡା ନିହାତି ଭାବରେ କରିବ।
ଯେଉଁ କଳାକାରମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବା ପାଇଁ ପ୍ରୟାସ ଜାରି ରଖିଥିଲେ, ସେତେବେଳେ ଆପଣଙ୍କୁ ନିମନ୍ତ୍ରଣ ଥିଲା ନା ନଥିଲା?
ଶୁଣନ୍ତୁ ଆଜ୍ଞା, ମୁଁ ତାଙ୍କ ସଂଘରେ ନାହିଁ, ମୁଁ ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ନୁହେଁ, ମୁଁ ପାର୍ଟ ଟାଇମ୍ ଯାତ୍ରା ଆର୍ଟିଷ୍ଟ। ମୁଁ ଯାତ୍ରାରେ ଅଭିନୟ କରୁଛୁ ମାନେ ମୁଁ ଯାତ୍ରା ଆର୍ଟିଷ୍ଟ, କିନ୍ତୁ ମୁଁ ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ନୁହେଁ। ମୁଁ ସିନେମା ଟିଭି ସିରିଏଲରୁ ଯାତ୍ରାକୁ ଯାଇଛି। ତେଣୁକରି ଆଉ ଗୋଟେ କଥା, ଏଠି ପବ୍ଲିକକୁ ନେଇକରି କମିଟି, ଯାତ୍ରା କମିଟି, ହୋଲ୍ ଓଡ଼ିଶାର ସବୁ କମିଟି ଭାଇମାନଙ୍କୁ ରାନୀ ପଣ୍ଡା ନମସ୍କାର ଜଣାଉଛି। ତାଙ୍କ ପରିବାର ଆଉ ସେମାନେ ସହ ସଲାମତରେ ରୁହନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ ତାଙ୍କ ଉପରେ। ପବ୍ଲିକକୁ ନେଇକରି କମିଟି, କମିଟିକୁ ନେଇକି ଯାତ୍ରା ପାର୍ଟି, ଯାତ୍ରା ମାଲିକ, ମାଲିକକୁ ନେଇକି ଯାତ୍ରା ପାର୍ଟି। ବର୍ତ୍ତମାନ ଯଦି ପବ୍ଲିକଙ୍କର ପଇସା ନାହିଁ ପାଖରେ, ପବ୍ଲିକ ବର୍ତ୍ତମାନ ଦେଖିବାକୁ ଯାଇପାରିବେ ନାହିଁ, ତାହେଲେ ସେଠି ଯାତ୍ରା କେମିତି ହେବ? କେଉଁଠୁ ପଇସା ଆସିବ? କମିଟି ବାଲା କ'ଣ ଲସ୍ ଖାଇକିରି ଯାତ୍ରା ପାର୍ଟି ପକେଇବେ କି ଲୋକମାନେ ନ ଆସିଲେ? ତେଣୁକରି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୋର ସବୁ କଳାକାର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଆପଣଙ୍କ ପାଇଁ ଜୀବନ ଦେବାକୁ ବି ପଛେଇବି ନାହିଁ। କିନ୍ତୁ ଆପଣମାନେ ମୋତେ ସିନା ଘୃଣାର ଚକ୍ଷୁରେ ଦେଖୁଛନ୍ତି, ମୋତେ ଶତ୍ରୁ ଭାବୁଛନ୍ତି, କିନ୍ତୁ ରାନୀ ପଣ୍ଡା ଆପଣଙ୍କର ଶତ୍ରୁ ନୁହେଁ। ରାନୀ ପଣ୍ଡା ସବୁବେଳେ ଆପଣଙ୍କୁ ହାତ ବଢ଼େଇବ ନିହାତି ଭାବରେ। ଆଚ୍ଛା, ଯାତ୍ରା କଳାକାର କିଛି ମିଡ଼ିଆ ମାଧ୍ୟମରେ କହିଲେ, ଏଇ ସବୁ ସୋସିଆଲ ମିଡ଼ିଆରେ, ରାନୀ ପଣ୍ଡା ଆମ ଯାତ୍ରା ଜଗତ ପାଇଁ କ'ଣ କରିଛି କି? ରାନୀ ପଣ୍ଡା ଯାତ୍ରା ଜଗତକୁ କ'ଣ କରିଛି? ବ୍ରାଣ୍ଡର ଆଖ୍ୟା ଦେଇଛି, ବ୍ରାଣ୍ଡର ଆଖ୍ୟା। ଏକ କଥା। ଦୁଇ କଥା, ମୁଁ ଦେବି, ତାପରେ ତମେ ମୋତେ କହିବ Rani Panda dash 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 dash. ମଞ୍ଚ ଉପରକୁ ଗଲା ପୂର୍ବରୁ ଦେଖେଇ ଶିଖେଇ ଦୁନିଆ କଥା କହିବ, ଦୁନିଆ ପ୍ରକାର ପାଲା କରି ଥୋଇବ, ସେଠି କମିଟିକୁ ଶିଖେଇଦେବ, ଆଉ ସେ ନଙ୍ଗଳା ହେଇକି ନାଚିବ, ଏମିତି କରିବ, ସେମିତି କରିବ, ନାରୀ ଜାତିର କଳଙ୍କ, ଡ୍ରେସ୍ ଖୋଲିକି ପକେଇ ଦେଉଛି। ଆଜି ପବ୍ଲିକ ମୋତେ ଶୋଧିବାର କାରଣ କିଏ? ଯାତ୍ରା କଳାକାର କିଛି ଯେଉଁମାନେ ଟିଭି ମିଡ଼ିଆ ମାଧ୍ୟମରେ ଯାଇକି ମୋତେ ବଦନାମ କରିଥିଲେ। କାହା ପାଇଁ ରାନୀ ପଣ୍ଡା ବଦନାମ ହେଇଛି?
ରାନୀ ପଣ୍ଡା ଯେତେବେଳେ ବଦନାମ ହେଇଥିଲା, ରାନୀ ପଣ୍ଡା ଯାଇକରି ସେଠି ମତେଇଥିଲା କି ପବ୍ଲିକଙ୍କୁ ତମେ ଯାଇକରି କଳାକାରମାନଙ୍କୁ ଶୋଧ ବୋଲି? ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ କେହି ଖରାପ ଭାବ ନାହିଁ, ମୁଁ ସମସ୍ତଙ୍କର ଭଲ ଚିନ୍ତା କରୁଛି। ଆଉ ସବୁ ପବ୍ଲିକମାନଙ୍କୁ କହୁଛି, ଓଡ଼ିଶାବାସୀମାନଙ୍କୁ କହୁଛି, ସମସ୍ତେ ଏମିତି ଲଢ଼େଇ କରିଚାଲିବା, କରୋନାକୁ ଆମ ଓଡ଼ିଶାରୁ କେମିତି ଧୀରେ ଧୀରେ ହଟେଇବା ସେ ବ୍ୟବସ୍ଥା କରିବା।
ଆପଣ କହିଲେ କିଛି କଳାକାର ଆପଣଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ତାର କାରଣ କ'ଣ ହେଇପାରେ?
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ଏଠି ଅଛି, କିଏ ଆଗକୁ ଗଲେ, କିଏ ଭଲ ଖାଇଲେ, ଭଲ ପିନ୍ଧିଲେ, ନାଁ କମେଇଲେ ଏଠି ସହିପାରିବେନି। ଏଠି ହେଉଛି ଭାଇ କଙ୍କଡ଼ା, ଗୋଡ଼ ଭିଡ଼ିବାର ତାଙ୍କର ମୂଳ ଲକ୍ଷ୍ୟ। ଏଠି କେହି ଆଗକୁ ଯାଇ ଇଏ କହିବେ ଆମେ ମଞ୍ଜି କୋଳି ଖାଇ ମଞ୍ଜି ପୋତୁଛୁ, ଆମେ ଏଇଠି କାମ କରିବୁ, ଏଇଠି ରହିବୁ, ଏଇଠି ମରିବୁ, ଆମ ଜାଗା କେହି ନେଇପାରିବେନି। ତମ ଜାଗା ନ ନେଲେ ଆଉ ଯେଉଁ କଳାକାରମାନେ ଅଛନ୍ତି ସେ କ'ଣ କରିବେ, କେମିତି ବଞ୍ଚିବେ, କେମିତି ଖାଇବେ, ସେ ଆଗକୁ କେମିତି ଆସିବେ, ବଡ଼ କଳାକାର ମାନ୍ୟତା କେମିତି ପାଇବେ, ନା କେମିତି ପାଇବେ? ସିଏ ଯେଉଁ କହିଲେ ରାନୀ ପଣ୍ଡା ପାଇଁ ଆମେ ଯାତ୍ରା ଜଗତର କଳାକାରର ମାନ୍ୟତା ପାଇପାରୁନାହୁଁ, ରାନୀ ପଣ୍ଡା ତ 4 ବର୍ଷ ହେଲା ଆସିଲା, ତମେମାନେ ଯେଉଁ ବର୍ଷ ବର୍ଷ ଧରି ଆସିକିରି ଏଇଠି ଯେଉଁ ନାଟିକିସନ ଚଲେଇଥିଲ, କ'ଣ ଉଖାଡ଼ୁଥିଲ, ସେତେବେଳେ ତ ମାନ୍ୟତା ପାଇପାରୁନଥିଲ? ମୁଁ ସବୁରି ମୂଳରେ ମୁଁ ଯେଉଁଠି ଯାହା ହେବ ରାନୀ ପଣ୍ଡା ଦାୟୀ, ରାନୀ ପଣ୍ଡା ନାରୀ ଜାତିର କଳଙ୍କ, ରାନୀ ପଣ୍ଡା ନାରୀ ଜାତିକୁ ଅସମ୍ମାନ କରିଦେଲା, ରାନୀ ପଣ୍ଡା ଯାତ୍ରା ଜଗତକୁ ଖରାପ କରିଦେଲା। ଗଣମାଧ୍ୟମ ମିଡ଼ିଆ ମାଧ୍ୟମରେ ବହୁତ କିଛି କିଛି ମିଡ଼ିଆ ଭାଇମାନେ ପୁରା ତାକୁ ତାଳକୁ ବୋଇତ କରି ସବୁ ଶୋଇଦେଲେ, ହେ ରାନୀ ପଣ୍ଡା ଖୋଲିଦେଲେ, ଦେଖେଇଦେଲେ, ଏଇଭଳିଆ କରି ସମସ୍ତେ ମିଶିକି ଗୋଟେ ବଦନାମ କରି ଗୋଟେ ଫାର୍ସ ଚଲେଇଦେଲେ। ବର୍ତ୍ତମାନ ମୁଁ ଏବେ ତାର ଫଳ ଭୋଗୁଛି।
ମାଲିକମାନଙ୍କର ଲସ୍ ହେଇଛି।
ନିହାତି ଭାବରେ ଏଠି ଯଦି ଯାତ୍ରା ପାର୍ଟି ହେବନି, ମାଲିକ ପାଖରେ ପଇସା ଆସିବନି, ମାଲିକ କେଉଁଠୁ ପଇସା ଆଣିକି ଦେବ? ମୋ କହିବା କଥା, ମୁଁ ଏଠି ସମସ୍ତଙ୍କ ଫରରେ କହୁଛି, ମୁଁ ଏଠି କାହା ବିରୁଦ୍ଧରେ କହୁନାହିଁ, ଯେଉଁଟା ନିରାଟ ସତ୍ୟ କଥା ସେଇଟା କହୁଛି। ଆଉ ମାଲିକ ସାଙ୍ଗରେ ଯାହା ମିଟିଂ ହେଲା ଆପଣମାନେ ତ ସବୁ ଜାଣିଲେ, ତା ବିଷୟରେ ମୁଁ ଅଧିକ କହିବାକୁ ଚାହୁଁନି। ଆଉ ସବୁ ମାଲିକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଛୋଟ ଛୋଟ କଳାକାରମାନେ ଅଛନ୍ତି କିଛି କିଛି ଯଦି ହେଲ୍ପ କରନ୍ତେ ତାହେଲେ କିଛି କିଛି କଳାକାର ବର୍ତ୍ତମାନ ଯେଉଁ 2-3 ମାସ ବନ୍ଦ ରହିବ ବଞ୍ଚିଯାଆନ୍ତେ ଟିକେ।
ଆଚ୍ଛା, କ'ଣ ଯୋଉ ଆସିଥିଲେ ସଂଗଠନ ମାଧ୍ୟମରେ ଆସିନାହାନ୍ତି, ମନ ଇଚ୍ଛା ଆସିଥିଲେ?
ସେମାନେ କାହିଁକି ଆସିଥିଲେ ସରକାର ପାଖକୁ? ସେମାନେ ଯାହା ପାଇଁ ଆଇଥିଲେ ତାଙ୍କୁ ସମସ୍ତଙ୍କୁ ନେଇକରି ଏଠି ଅନଶନ କରିଥାନ୍ତେ ନା। ଆସି ଇଏ 5-6 ଜଣ ଆସିକିରି ଆସିବାର ମାନେ କ'ଣ?
ତା ମାନେଟା କ'ଣ ତ ଆମେ ପଚାରୁଛୁ।
ମୁଁ ସେଇ କଥା କହୁଛି, ତାର ମାନେ କ'ଣ? ତା ମାନେ ଏଇଟା ହେଉଛି ଗୋଟେ ମାନେ ତମେ ଖାଲି ଆସିଛ ଏଇଠି ନିଜ କଥା ଚିନ୍ତା କରିବା ପାଇଁ, ଯେମିତି ମାଲିକମାନେ ନା ନିଜ ଯେଉଁ ମାଲିକମାନେ ଯେଉଁ ଜିନିଷଟା କହିଲେ ପାନରୁ ଚୂନ ଖସିଗଲା ଆର୍ଟିଷ୍ଟ କାହାର ନୁହନ୍ତି, ଆଉ ଯେଉଁ ପ୍ରକାର ସବୁ ମାଛ ଗୋଟେ ଦିଆହେଲେ କହିବେ ଆମକୁ କାହିଁ 2ଟା ମାଛ ଦିଆହେଲା, ତାକୁ କାହିଁ 5ଟା ଦିଆହେଲା, ଆମକୁ କାହିଁ ଦିଆହେଲାନି, ଯେଉଁ ପ୍ରକାର ସବୁ ଚାଲେ, ଯେଉଁ ସବୁ ଇଏ, ତମେ ଯାହାଙ୍କ ପାଇଁ ଲବି କରୁଛ ସେମାନଙ୍କୁ ନେଇକିରି ମାଲିକଙ୍କୁ ନେଇକିରି କମିଟି ସାଙ୍ଗରେ ରହିକିରି ରାଜରାସ୍ତାକୁ ଆସିଥିଲେ ଗୋଟେ କଥା ହେଇଥାନ୍ତା।
ନିଜେ ହାଇଲାଇଟ୍ ହେବା ପାଇଁ ଆମେ ଚାହୁଁଛୁ।
ଇଏ ସବୁ ପ୍ରହସନ ଫାର୍ସ କରିବାର ମାନେ କ'ଣ? ତାମାନେ ଏଇଟା ନିଜ କଥା ଚିନ୍ତା କରୁଛ। କେତୁଟା କଳାକାର ଆସିକିରି ଦାଣ୍ଡରେ ଆସିକିରି କହୁନାହାନ୍ତି ଟାୟାର ଜାଳନ୍ତୁ, ଟୋଟାଲ ଟାୟାର ଜାଳନ୍ତୁ, ଆମର ଯାତ୍ରା ପାର୍ଟି ଖୋଲି ପାରୁନୁ, ଟାୟାର ଜାଳନ୍ତୁ। ଯେତେବେଳେ ପବ୍ଲିକ ଉଠିବେ ସମ୍ଭାଳି ପାରିବ ତ? ହଜାର ହଜାର ଲୋକଙ୍କ ପାଇଁ ଲକ୍ଷ ଲକ୍ଷ ଲୋକ ଯେତେବେଳେ ମରିଯିବେ କିଏ ସମ୍ଭାଳିବ ସେତେବେଳେ? ସେ ଯେଉଁମାନେ ଯାଇକି ଯେଉଁ ଯାତ୍ରା କଳାକାର ସବୁ ଫିଲ୍ମ ବାଲା ହୁଅନ୍ତୁ, ସିରିଏଲ ବାଲା ହୁଅନ୍ତୁ, ମେଲୋଡ଼ି ବାଲା ହୁଅନ୍ତୁ, ରାଜରାସ୍ତାରେ ଯାଇ ଯେଉଁ ସବୁ ଠିଆ ହେଇ କହୁଛନ୍ତି ସରକାରଙ୍କୁ ଆମକୁ ସହାୟତା ଦିଅ, ଏ ସବୁ ଗୀତ ମାଧ୍ୟମରେ ସବୁ ଗାଇ ହେଇ କହୁଛନ୍ତି ହେ ନବୀନ ସରକାର ଆମକୁ ସାହାଯ୍ୟ କର। ଆରେ ଭାଇ, ତମେ ବା ଗୋଟେ ଗୋଟେ ଷ୍ଟେଜକୁ ଯେଉଁ ଯାଉଛ 50,000 ନ ଧଇଲେ, ଆଗରୁ ଆକାଉଣ୍ଟରେ ପଇସା ନ ପକେଇଲେ ତମେ ବା ଷ୍ଟେଜକୁ ଯାଉନ। ଯେଉଁ ମଞ୍ଚକୁ ଯାଉଛ ସେଇ ମଞ୍ଚର କଳାକାରମାନଙ୍କୁ ହେଲ୍ପ କର, ସବୁଠାରୁ ବେଟର୍ ହେବ। ସମୟକୁ ଅପେକ୍ଷା କର। ମୁଁ ପର୍ସନାଲ ମୁଁ ମୋର ନବୀନ ସରକାରଙ୍କୁ ଅନୁରୋଧ କରୁଛି, ସ୍ଥିତି ଟିକେ ଟିକେ ଭଲ ହେଇ ଆସିଲା ପରେ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଏ କଳା ସଂସ୍ଥା ଖୋଲି ଦିଅନ୍ତୁ, ନହେଲେ ହଜାର ହଜାର କଳାକାର ପୁରା ମର୍ମାହତ ହେଇଯିବେ, ମରିଯିବେ, ଖାଇବାକୁ ପାଇବେନି, ବହୁତ ପ୍ରକାର ଅଭାବ ଅନାଟନ ତାଙ୍କର ଜୀବନରେ ଘଟିଯିବ।
ଆଚ୍ଛା, କିଛି ଯାତ୍ରା କଳାକାର ଏବେ ଆସିଥିଲେ ରାଜରାସ୍ତାକୁ ତାଙ୍କ ନିଜ ପାଇଁ। ଆକ୍ଚୁଆଲି ସେ ନିଜ ପାଇଁ ମାଗୁଛନ୍ତି ନା ଯୋଉ ଛୋଟ ଛୋଟ ଅଛନ୍ତି ଟେକ୍ନିସିଆନ?
ମୁଁ ବା କହିଲି, ସିଏ ଯଦି ସବୁ ଛୋଟ କଳାକାରମାନଙ୍କ ପାଇଁ କହୁଛନ୍ତି, ସିଏ ଯେଉଁ କହୁଛନ୍ତି ମାଲିକମାନଙ୍କୁ ଦିଅ, ଲୋନ୍ ଦିଅ ମାଲିକମାନଙ୍କୁ, ମାଲିକମାନେ କ'ଣ ଏଇଟା ଭିକାରୀ? ସରକାରଠୁ ଲୋନ୍ ଆଇଲେ କରିବେ ଯାତ୍ରା। ଯଦି ତମେ ଆସିଛ ସମସ୍ତଙ୍କ ପାଇଁ ଆସିଛଟି, ତମେ ସମସ୍ତଙ୍କୁ ନେଇକି ରାଜରାସ୍ତାକୁ ଆସିଥାନ୍ତ, ମାଲିକକୁ ଆଣିଥାନ୍ତ, ଯେତେ ଯାତ୍ରା ଜଗତରେ ହୋଲ୍ ଯାତ୍ରା କଳାକାର ସବୁ ଟେକ୍ନିସିଆନ୍ ସମସ୍ତେ ଆସିଥାନ୍ତେ, କମିଟି ବାଲା ବି କିଛି ଆସିକି ତାଙ୍କ ମନ୍ତବ୍ୟ ଦେଇଥାନ୍ତେ, ତାପରେ ସେ କଥାଟା ସୁନ୍ଦର ହେଇଥାନ୍ତା। ତ ତମେ ଗୋଟେ 5-6 ଜଣ, 7-8 ଜଣ ପଳେଇ ଆଇଲ, ଏଠି ଗୋଟେ ପ୍ରହସନ କରିଦେଲ, ମିଡ଼ିଆରେ କହିଦେଲ ରାନୀ ପଣ୍ଡା ଏଇଆ, Rani Panda dash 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 dash। ଆରେ ଭାଇ, ତମେ ତ ଆଇଲ ଆଇଲ, ମୋତେ କାହିଁ ତା ଭିତରେ ପୁରେଇଲ?
ଯାହାଙ୍କର ବର୍ଷକୁ ଆୟ ହେଉଛି 40 ଲକ୍ଷରୁ 50 ଲକ୍ଷ, ସେଇମାନେ ହିଁ ରାଜରାସ୍ତାକୁ ଆସୁଛନ୍ତି, ଯୋଉ ଗୋଟେ ମିଡ଼ିଆ ଚର୍ଚ୍ଚା ହେଉଛି ବର୍ତ୍ତମାନ।
ସିଏ ପରା ଗୋଟେ ଛୋଟ କଳାକାରମାନଙ୍କ ଆଡ଼େ ପେଲି ଦେଉଛନ୍ତି। ତମେ ତାଙ୍କ ପାଇଁ ଏଇଠିକି ଆଇଛ, ତାଙ୍କ ପାଇଁ ଏଇଠିକି ଆଇଛ, ତାହେଲେ ତାଙ୍କୁ ନେଇକି ଆସିଥାନ୍ତ ନା, ଏକୁଟିଆ କାହିଁ ଆସିଥିଲ ତମେ ଏଠି? ଭାଇ, ମୁଁ ଯେତିକି ଜାଣିଛି, ଯେତିକି ଚିହ୍ନିଛି, ଏଠି ସବୁ ସ୍ୱାର୍ଥପର। ଏଠି ନିଜ କଥା ଛଡ଼ା ଏଠି କାହା କଥା କେହି ଚିନ୍ତା କରିବା ପାଇଁ ହିଁ ପ୍ରସ୍ତୁତ ନୁହନ୍ତି। ଏଠି ନିଜ ସ୍ୱାର୍ଥ ହିଁ ସମସ୍ତେ ଦେଖୁଛନ୍ତି। ଯଦି ନିଜ ସ୍ୱାର୍ଥ ଦେଖୁନଥାନ୍ତେ, ରାନୀ ପଣ୍ଡାକୁ ଏତେ ବଡ଼ ଆଖ୍ୟା ସେମାନେ ଦେଇନଥାନ୍ତେ। ରାନୀ ପଣ୍ଡା କ'ଣ ଯୁଗ ଯୁଗ ବର୍ଷ ଧରିକିରି ଯାତ୍ରା ଇଣ୍ଡଷ୍ଟ୍ରି କଳାକାର କି? ତମେ ମୋତେ କାହିଁ ସବୁଥିରେ ପୁରଉଛ? ତମେ ଆସ, ବାଡ଼ିଆ ପିଟା ହଣା କୁଟା, ତମ ଯେଉଁ ମାଲିକ, ମ୍ୟାନେଜର, ତମର ଯାତ୍ରା କଳାକାର ସବୁ ବାଡ଼ିଆ ପିଟା ହଣା କୁଟା ହୁଅ। ଭାଇ, ମୋତେ ସେଥିରେ ପୁରାଅନି, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ପୁରାଅନି। ତମେ ତମର ଯାହା କରୁଛ କର। କିନ୍ତୁ ମୋର ଯାହା ମୋର ଓଡ଼ିଶାବାସୀମାନଙ୍କ ପାଇଁ କହିବା କଥା, ମୁଁ ଯେତିକି ସପୋର୍ଟ ଦେବା କଥା ମୋର ଗଭର୍ଣ୍ଣମେଣ୍ଟକୁ, ମୋର ଓଡ଼ିଶାବାସୀ ଲୋକଙ୍କୁ, ସବୁ କଳାକାରମାନଙ୍କ ପାଇଁ ଭଲ ଚିନ୍ତା କରିବା କଥା, ମୁଁ ସେତିକି କଥା ଆଜ୍ଞା କହୁଛି। ତା ଛଡ଼ା ଆଉ କିଛି ନୁହଁ। ମୁଁ କାହା ବିପକ୍ଷରେ କହୁନାହିଁ। ଯେଉଁଟା ନିରାଟ ସତ୍ୟ କଥା, ମୁଁ ସେଇ ଜିନିଷଟା କହୁଛି। ମୁଁ ସମସ୍ତଙ୍କୁ ସହାୟତାର ହାତ ବଢ଼େଇବି ନିହାତି ଭାବରେ।